ଯଦି ମନୀଷ ସିସୋଦିଆ ବିଜେପିରେ ମିଶିଥାନ୍ତେ, ତେବେ ସେ ଏପର୍ଯ୍ୟନ୍ତ ଜେଲ୍ ଭିତରେ ରହିନଥାନ୍ତେ। ଏଭଳି କିଛି କହି ବିଜେପିକୁ ଟାର୍ଗେଟ କରିଛନ୍ତି ଅରବିନ୍ଦ କେଜରିୱାଲ। ବିଜେପି ସହ ହାତ ମେଳାଇଥିଲେ ସିସୋଦିଆଙ୍କୁ ଜେଲ୍ ଯିବାକୁ ପଡ଼ିନଥାନ୍ତା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମନେ ପକାଇ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଅରବିନ୍ଦ କେଜରିୱାଲ। ଆଜିକୁ ଠିକ୍ ବର୍ଷେ ତଳେ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। ମଦ ଦୁର୍ନୀତି ମାମଲାରେ ତାଙ୍କୁ ଏହି ଗିରଫ କରାଯାଇଛି। ତେବେ ତାଙ୍କ କଥା ମନେ ପକାଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ସିଏମ୍। ସେ କହିଛନ୍ତି ଯେ ମନୀଷ ସିସୋଦିଆଙ୍କୁ କେନ୍ଦ୍ର ସରକାର ମିଛ ମାମଲାରେ ଗିରଫ କରିଛି। ଆଜି ତାଙ୍କ ଗିରଫକୁ ଏକ ବର୍ଷ ପୂରିଯାଇଛି। ଆଉ ଏହି ଏକ ବର୍ଷ ଭିତରେ ସିସୋଦିଆଙ୍କ ବିରୁଦ୍ଧରେ ସରକାର ଗୋଟିଏ ବି ପ୍ରମାଣ କୋର୍ଟରେ ଦେଇପାରିନାହାନ୍ତି। ଆଉ ତାଙ୍କ ବିରୁଦ୍ଧରେ ମିଛ ମାମଲା ରୁଜୁ କରିଛନ୍ତି।
मंत्री भी थे, उन्हें एक फर्जी केस में केंद्र सरकार ने गिरफ्तार कर लिया था। उनकी गिरफ्तारी का आज एक साल पूरा होता है। इस एक साल के अंदर केंद्र सरकार कोर्ट में एक नए पैसे का भी सबूत पेश नहीं कर पाई और सुप्रीम कोर्ट में जब सुनवाई हो रही थी तो ये बात बार बार निकल के आई, जब जज साहब ने भी कहा कि केंद्र सरकार के पास मनीष सिसोदिया के खिलाफ कोई केस नहीं है, तो पूरा झूठा केस है। मनीष सिसोदिया जी ने 75 साल के बाद, 75 साल में गरीबों की शिक्षा प्रणाली इतनी खराब हो गई थी, सरकारी स्कूलों का बुरा हाल था। 75 साल के बाद उन्होंने गरीबों को एक उम्मीद दी थी कि उनके बच्चों को भी अच्छी शिक्षा मिल सकती है, उनके बच्चों को भी अच्छा भविष्य मिल सकता है। मनीष सिसोदिया जी ने गरीबों के बच्चों को सपने देखने का अधिकार दिया था। ऐसे व्यक्ति को झूठे केस में फंसाकर आज एक साल से जेल में डाला हुआ है।
କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ସିସୋଦିଆ ଗରିବ ଛୁଆଙ୍କ ଶିକ୍ଷା ଏବଂ ତାଙ୍କ ଭବିଷ୍ୟତକୁ ନେଇ ଅନେକ ଚିନ୍ତା କରୁଥିଲେ। ଆଉ ପୁଣି ଗରିବ ଲୋକଙ୍କ ଛୁଆଙ୍କୁ ସ୍ୱପ୍ନ ଦେଖିବାର ଅଧିକାର ଦେଇଥିଲେ। ଏଭଳି ଲୋକକୁ ମିଛ ମାମଲାରେ ଫସାଇ ଜେଲରେ ପୂରାଇ ଦେଇଛି ବିଜେପି ସରକାର। ଏଭଳି କିଛି କହି ବାରମ୍ବାର ବିଜେପିକୁ ଟାର୍ଗେଟ କରି ଆସୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।